ସାନ-ଆର୍ଯ୍ୟପଲ୍ଲୀର ଐତିହାସିକ ଠାକୁରାଣୀଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ। ତେଲିଙ୍ଗିବାଜାରେ କମ୍ପି ଉଠିଲା। ଉତ୍ସବ ମୁଖର ଭାବେ ଶୁଭସ୍ତମ୍ଭ ସ୍ଥାପନ ହେଲା। ସାନ-ଆର୍ଯ୍ୟପଲ୍ଲୀର ଐତିହାସିକ ଠାକୁରାଣୀଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନର ଆୟୋଜନ ଖୁବ ନିଆରା। ଛତ୍ରପୁର ବ୍ଲକ ଅନ୍ତର୍ଗତ ସାନ-ଆର୍ଯ୍ୟପଲ୍ଲୀ ଗ୍ରାମର ସମଗ୍ର ତେଲୁଗୁ ମତ୍ସ୍ୟଜୀବୀ ସମ୍ପ୍ରଦାୟଙ୍କର ଅଧିଷ୍ଠାତ୍ରୀ ଦେବୀ ଶ୍ରୀଶ୍ରୀ ମୁତ୍ୟାଲୁ ପୋଲାମ୍ମା ଠାକୁରାଣୀଙ୍କ ଯାତ୍ରା ନିମନ୍ତେ ଉତ୍ସବ ମୁଖର ହୋଇଉଠିଛି। ଏଥି ନିମନ୍ତେ ଶୁଭସ୍ତମ୍ଭ ସ୍ଥାପନ ହୋଇଛି। ଏହି ଐତିହାସିକ ଯାତ୍ରା ଦୀର୍ଘ ବର୍ଷ ପରେ ବର୍ଣ୍ଣାଢ଼୍ୟ ସମାରୋହରେ ଆୟୋଜିତ ହେଉଥିବା ନେଇ ଆଖପାଖ ଅଞ୍ଚଳରେ ଏବେ ଚଳଚଞ୍ଚଳ ଦେଖାଦେଇଛି। ଚଳିତ ବର୍ଷ ଏହି ଯାତ୍ରା ଖୁବ ଧୁମଧାମରେ ଏବଂ ଯାକଜକମରେ ପାଳନ କରାଯାଉଥିବା ଦେଖାଦେଇଛି। ଏ ସମ୍ପର୍କରେ ଯାତ୍ରା କମିଟି ଏବଂ ଗ୍ରାମ୍ୟ କମିଟି ପକ୍ଷରୁ ବିହିତ ବନ୍ଦୋବସ୍ତ, ବିଧିବଦ୍ଧ ବ୍ୟବସ୍ଥା ଓ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗାଁର ମଝି ଛକରେ ଏହି ଶୁଭସ୍ତମ୍ଭ ବା ଶୁଭ ଖୁଣ୍ଟି ସ୍ଥାପନ ବେଳେ ଗ୍ରାମର ବୁଦ୍ଧିଜୀବୀ, ମହିଳା, ପୁରୁଷ ସମୂହଙ୍କ ଉପସ୍ଥିତିରେ ବର୍ଣ୍ଣାଢ଼୍ୟ ସମାରୋହରେ ନାନା ବାଦ୍ୟଧ୍ୱନି ମାଧ୍ୟମରେ ପୂଜାର୍ଚ୍ଚନାର ସହ ଶୁଭସ୍ତମ୍ଭ ସ୍ଥାପନ ହୋଇଥିଲା। ପ୍ରାୟତଃ 120 ମିଟର ସୁଦୀର୍ଘ ଶୁଭସ୍ତମ୍ଭକୁ ଆନନ୍ଦର କୋଳାହଳର ସହ ସାମୂହିକ ଉଠାଇ ସ୍ଥାପନ କରିଥିଲେ। ଦୀର୍ଘ 12 ବର୍ଷ ପରେ ଏହି ଯାତ୍ରା ଆୟୋଜନ ହେଉଥିବାରୁ ଗ୍ରାମବାସୀମାନେ ଖୁବ୍ ଉତ୍ସାହିତ ଓ ଉତ୍କଣ୍ଠା ଭାବପ୍ରବଣରେ ବିଭୋର ହୋଇପଡ଼ିଛନ୍ତି। ଏହି ଶୁଭଖୁଣ୍ଟି ସ୍ଥାପନ ବେଳେ ଗ୍ରାମ୍ୟ କମିଟିର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ଏବଂ ବୁଦ୍ଧିଜୀବୀ ଓ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ସାନ-ଆର୍ଯ୍ୟପଲ୍ଲୀ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ଶ୍ରୀଶ୍ରୀ ମୁତ୍ୟାଲୁ ପୋଲାମ୍ମା ଠାକୁରାଣୀଙ୍କ ଯାତ୍ରା ଆସନ୍ତା 23 ତାରିଖ ଠାରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ବୋଲି କୁହାଯାଇଛି। ଛତ୍ରପୁର ଓ ଏହାର ଆଖପାଖ ଅଞ୍ଚଳର ଲୋକଙ୍କ ନିମନ୍ତେ ସାଂସ୍କୃତିକ ବିଭୋର କାର୍ଯ୍ୟକ୍ରମ, ନାଟକ, ଥିଏଟର ଆଦି ମନୋରଞ୍ଜନ କାର୍ଯ୍ୟକ୍ରମ ହେଉଥିବା ଜଣାଯାଏ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।